ଖରା ଆରମ୍ଭରୁ ଜଳ ସଙ୍କଟ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଗୋବିନ୍ଦପୁର ଗାଁର ମାଝି ସାହିରେ ଦୀର୍ଘ ଦିନ ହେବ ଜଳ ସମସ୍ୟା ଲାଗି ରହିଛି। ଏଣୁ ଜଳ ସମସ୍ୟା ଦୂର କରିବା ପାଇଁ ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ସମସ୍ୟାରେ ଦିନକୁ ଦିନ ଅଞ୍ଚଳରେ ପାନୀୟ ଜଳ କଷ୍ଟ ବଢ଼ି ବଢ଼ି ଚାଲିଛି। ଅଞ୍ଚଳର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବିରୋଧାଚରଣ କରିଥିଲେ। ସରକାରଙ୍କ ଅବହେଳା ନେଇ ଗାଁର ମହିଳାମାନେ ହାଣ୍ଡି, ଗରା, ବାଲ୍ଟି ନେଇ ମାର୍ଥାପୁରକୁ ସଂଯୋଗ କରୁଥିବା ଖଣ୍ଡୁଆ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି ଗାଁ ପାଇଁ ଦୀର୍ଘ ଦିନ ହେବ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ ହୋଇସାରିଛି। ପାଣି ଟାଙ୍କିଟି ଅଚଳ ହୋଇ ପଡ଼ିଥିବା ବେଳେ ଆରମ୍ଭରୁ ପାନୀୟ ଜଳ ଯୋଗାଣ ହୋଇପାରିନି। ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଏଥିପ୍ରତି କେହି ଗୁରୁତ୍ୱ ଦେଇନାହାନ୍ତି। ରାସ୍ତା ଅବରୋଧ ଖବର ପାଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଭୁବନ ବିଡିଓ ଆୟୁଷୀ ମହାପାତ୍ର, ଭୁବନ ତହସିଲଦାର ସୂର୍ଯ୍ୟଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
MLA ମହାଶୟ ଆସିକିରି ପାଣିର ସୁବିଧା ସାଙ୍ଗେ ସାଙ୍ଗେ କଲେ, ପାଣି ଆସିଲା ସାଙ୍ଗେ ସାଙ୍ଗେ। ବିଜୁଳି ବତୀର ସୁବିଧା କଲେ, ସାଙ୍ଗେ ସାଙ୍ଗେ ଆସିଲା। ଆଉ ଯାହା ସମସ୍ୟା ଥିଲା ସବୁଥିର ସମାଧାନ ହେଇଗଲେ, ଗ୍ରାମବାସୀ ସମସ୍ତେ ଖୁସି।
ଇଏ ହେଉଛି ଏ ଯେଉଁ ଗ୍ରୀଷ୍ମ ସମୟ, ଏ ସମୟରେ ପାଣିର ଆବଶ୍ୟକ ବହୁତ ଅଧିକା ଅଛି। ଏମାନେ ଆଜି ଯେଉଁମାନେ ବସିଛନ୍ତି, ସେମାନେ ପ୍ରକୃତରେ ଗରିବ ଶ୍ରେଣୀ ଲୋକ, ସମସ୍ତେ ଗରିବ ଶ୍ରେଣୀ ଲୋକ। ଆଙ୍କର ଏମିତି କ୍ଷମତା ନାହିଁ ଯେ ନିଜେ ନିଜେ ଘରକୁ ନେଇକି ଇଲେକ୍ଟ୍ରିକ୍ ନେଇକି ପାଣି ପମ୍ପ ବସେଇବେ। ସରକାରଙ୍କର ସହଯୋଗ କରିବା କଥା। ବିଗତ ଦିନରେ ଅନେକ ଦିନ ହେଲେ ମଧ୍ୟ ଏ ପାଣିର ବ୍ୟବସ୍ଥା, ଇଏ ଗୋଟେ କୀର୍ତ୍ତନପୁର ଯେମିତି ଅଛି, ୟାଙ୍କର ପାଣିର ବ୍ୟବସ୍ଥା ହେଇପାରିନି। ଏଠି ମୁଁ ଦୁଃଖ ପ୍ରକାଶ କରୁଛି। ଏବେ ଆଜି ସେମାନେ କ'ଣ ଚିନ୍ତାଧାରା କରିକି କାହା କଥାରେ ପଡ଼ି ସେ ରାସ୍ତାରେ ଆଜି ଟିକେ ଅବରୋଧ କରିଥିଲେ ପାଣି ପାଇଁ। କିନ୍ତୁ ଯାହା ହଉ, ବହୁତ ଖୁସି କଥା, ଇମିଡ଼ିଏଟ୍ ହେଲା। ଏବେ ଲାଇନ୍ ନଥିଲା, ଲାଇନ୍ ଜଳିଲା, ପାଣି ସପ୍ଲାଏ ହେଲା। ଏବେ ଯେଉଁ ଏମାନେ ଗୋଟେ ଯେଉଁ ଲାଇଟ୍ କଥା, ଲାଇଟ୍ ଆଜି ସନ୍ଧ୍ୟାରେ ଏକର ଗୋଟେ ଲାଗିବ। ଆଉ ତାଙ୍କୁ କହିଛି ଶୁକ୍ରବାର ଦିନ ତାଙ୍କ ଗାଁରେ ଯେଉଁ କହିଥିଲେ ଦୁଇଟା ଲାଇଟ୍ ତାଙ୍କ ଗାଁ ଭିତରେ ଲାଗିବ। ତାଙ୍କ ସହିତ କଥା ଅଛି। ଶୁକ୍ରବାର ନହେଲେ ଶନିବାର ମୁଁ ନିଶ୍ଚିନ୍ତ ମୋତେ ମାନେ ଫୋନ୍ କରିବେ।
ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।